ବାହୁଡ଼ିଲେ କୈଳାସ, ଛାଡ଼ିଲେ କଂଗ୍ରେସର ହାତ, ବିଜେଡିକୁ ବାଛିଲେ ପୂର୍ବତନ ବିଧାୟକ। କହିଲେ ଅତିଷ୍ଠ କଲା କଂଗ୍ରେସ କନ୍ଦଳ।
ପୂର୍ବତନ ବିଧାୟକ ଆମର ସାଥୀ, ମୋର ଜଣେ ଭଲ ବନ୍ଧୁ, ଆମେ ସାଙ୍ଗ ହେଇକି କାମ କରିଛୁ। ସେ କିଛି ଦିନ ତଳେ ଆସିଥିଲେ ଏବଂ କହିଥିଲେ ଏଇଟା ମୋ ଘର, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ମୁଁ ବହୁତ ଅଭିଭୂତ ଏବଂ ମୁଁ ଦଳରେ ଯୋଗଦାନ କରିବାକୁ ଚାହୁଁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ କହିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସେପ୍ଟ କରିଥିଲେ ଏବଂ ସେଦିନ ଡେଟ୍ ଫିକ୍ସ ହେଇଥିଲା। ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏହି ଘୋଷଣା ପରେ ଦଳରେ ମିଶିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। କଂଗ୍ରେସର ଦଳୀୟ କନ୍ଦଳ ଯୋଗୁଁ କିଛିଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ କୈଳାସ। ଆଜି ସେ ବିଜେଡି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କଂଗ୍ରେସ ଟିକେଟରେ ସେ 2014 ମସିହାରେ ଲକ୍ଷ୍ମୀପୁରରୁ ବିଧାୟକ ହୋଇଥିଲେ। ହେଲେ ମାତ୍ର 229 ଖଣ୍ଡ ଭୋଟରେ 2019 ନିର୍ବାଚନରେ ବିଜେଡିଠାରୁ ପରାସ୍ତ ହୋଇଥିଲେ। କଂଗ୍ରେସରେ ବିଭାଜନକୁ ତାଙ୍କ ପରାଜୟର କାରଣ ଭାବେ ବଖାଣିଥିଲେ କୈଳାସ। କୋରାପୁଟ ପରି ପଛୁଆ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିକୁ ବାଛିଛନ୍ତି। ସରପଞ୍ଚ ଥିବା ସମୟରେ ସେ ବିଜେଡିରେ ଥିଲେ। ଆଜି ତାଙ୍କର ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି କୈଳାସ।
ବହୁତ କର୍ମକର୍ତ୍ତା କଂଗ୍ରେସରେ ଅଛନ୍ତି, ଆଗଧାଡ଼ି ଲିଡର ନେତାମାନେ ସବୁ ମିଶିବେ ବିଜେଡ଼ି, ନିହାତି ସିଓର ମିଶିବେ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ତେଣୁ କଂଗ୍ରେସରେ ମୁଁ ରିଜାଇନ୍ ଦେଇ ଦେଇଥିଲି, ଆଉ ଥରେ ମଧ୍ୟ ସେମାନେ ନେଇଥିଲେ, କିନ୍ତୁ ମୋର ମନ ହିଁ ରହିଲା ନାହିଁ କି ମୁଁ ବିଜେଡ଼ି ପ୍ରତି ଯେଉଁ ଦୁର୍ବଳତା ଅଛି ବିଜେଡ଼ିରେ ଯାଇକି ହିଁ କାମ କରିପାରିବି। ମୁଁ ନିଜେ ଚିନ୍ତା କଲି, ମୁଁ ବିଜେଡ଼ିକୁ ସାମିଲ ହେଇଛି।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ 2017ରେ ଆପଣମାନେ ଜାଣନ୍ତି 29ରୁ ଆମେ 24 ଜିଲ୍ଲା ପରିଷଦ ଜିତିଲୁ। ଏଥର କ୍ଲିନ୍ ସ୍ୱିପ୍ କରିବୁ, 29କୁ 29 ଆମେ ଜିଲ୍ଲା ପରିଷଦ ଜିତିବୁ।
ଗୋଟାଏ ସମୟରେ କଂଗ୍ରେସର ଗଡ଼ ଥିଲା କୋରାପୁଟ। ହେଲେ ଧୀରେ ଧୀରେ ବିଜେଡିର ସଫଳ ଗୋଟିଚାଳନା ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦଳୀୟ ସଂଗଠନ ମଜବୁତ ହେବାରେ ଲାଗିଲା। ବିଜେଡିରେ ଅଧିକରୁ ଅଧିକ ନେତା ଓ କର୍ମୀ ମିଶୁଥିବାରୁ ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବା ନେଇ ଦମ୍ଭୋକ୍ତି ଦେଖାଇଛି ବିଜେଡି।
ବିଜୁ ଜନତା ଦଳରେ ସାମିଲ ହେବା ପାଇଁକି ବିରୋଧୀ କଂଗ୍ରେସ ଦଳରୁ ନେତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଏହାଦ୍ୱାରା କୋରାପୁଟରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚାଳନାରେ ଆମେ ଗୋଟେ ଆହୁରି ସଶକ୍ତ ନିଶ୍ଚିନ୍ତ କୋରାପୁଟରେ ବିଜୁ ଜନତା ଦଳ ହେଲା।
ଆଗକୁ କଂଗ୍ରେସ ଓ ବିଜେପିର ଆହୁରି ତୁଙ୍ଗ ନେତା ବିଜେଡିରେ ମିଶିବାର ସଂକେତ ଦେଇଛନ୍ତି ଦଳୀୟ ନେତା, ଯେଉଁଥିରେ ପୂର୍ବତନ କଂଗ୍ରେସ ସାଂସଦ ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।